3 ବର୍ଷ ପରେ ପରଦାକୁ ଫେରିଲେ ରିୟା ଚକ୍ରବର୍ତ୍ତୀ। ସୁଶାନ୍ତ ସିଂ ମୃତ୍ୟୁ ପରେ ଜେଲରେ ଥିଲେ ରିୟା। ଏବେ ସିନେମା ନୁହେଁ, ରିଆଲିଟି ଶୋରେ କରିବେ କମାଲ। 2020 ସାରା ଦେଶରେ ବଲିଉଡର ଜଣାଶୁଣା ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ନେଇ ଖେଳିଯାଇଥିଲା ଶୋକର ଛାୟା। ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ପରେ ପୁଅର ମୃତ୍ୟୁକୁ ନେଇ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଦାୟୀ କରିଥିଲେ ପରିବାର ଲୋକେ। ସୁଶାନ୍ତଙ୍କ ମୃତ୍ୟୁକୁ ଫ୍ୟାନ୍ସମାନେ ସହଜରେ ଗ୍ରହଣ କରିପାରିନଥିବା ବେଳେ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଥିଲା ଏହି ଘଟଣା। ଅନ୍ୟପଟେ ଡ୍ରଗ୍ସ ମାମଲାରେ ମଧ୍ୟ ଜେଲ୍ ଯାଇଥିଲେ ରିୟା ଚକ୍ରବର୍ତ୍ତୀ। ଏହି ଘଟଣାକୁ 3 ବର୍ଷ ବିତି ଯାଇଛି ସତ, ମାତ୍ର ଆଜି ବି ଏହି ଘଟଣା ପଛରେ ଥିବା ରହସ୍ୟର ଖୁଲାସା ହୋଇପାରି ନାହିଁ। ଏହାରି ଭିତରେ ସାମ୍ନାକୁ ଆସିଛି ବଡ଼ ଖବର। ନିଜ ଜୀବନର ଏକ ଅଶୁଭ ସମୟକୁ ପାର କରି ଏବେ ପୁଣି ପରଦାକୁ ଫେରୁଛନ୍ତି ଏହି ଅଭିନେତ୍ରୀ। ବଲିଉଡର ରଙ୍ଗୀନ ଦୁନିଆକୁ ପୁଣି ଫେରିଛନ୍ତି ରିୟା ଚକ୍ରବର୍ତ୍ତୀ। 2020 ମସିହାରେ ଘଟିଥିବା ଘଟଣା ପରେ ରିୟାଙ୍କ କ୍ୟାରିୟର ଶେଷ ହୋଇଯାଇଥିବା ନେଇ ଦର୍ଶକମାନେ ଦାବି କରିଥିଲେ। ହେଲେ ଏବେ ପୁଣି ପରଦାକୁ ଫେରି ସମାଲୋଚକଙ୍କ ମୁହଁ ବନ୍ଦ କରିବାକୁ ଯାଉଛନ୍ତି ଏହି ଲୋକପ୍ରିୟ ଅଭିନେତ୍ରୀ। ଏବେ କୌଣସି ଫିଲ୍ମରେ ନୁହେଁ, ପ୍ରସିଦ୍ଧ ରିଆଲିଟି ଶୋ ଏମ୍ଟିଭି ରୋଡିଜ୍ 19ରେ ଦେଖିବାକୁ ମିଳିବ ରିୟାଙ୍କ କମାଲ। ପ୍ରିନ୍ସ ନରୁଲା, ଗୌତମ ଗୁଲାଟିଙ୍କ ପରେ ତୃତୀୟ ଗ୍ୟାଙ୍ଗ ଲିଡର ଭାବେ ନଜର ଆସିବେ ରିୟା, ଯାହାର ଏକ ପ୍ରମୋ ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଅଭିନେତ୍ରୀଙ୍କ ଦମଦାର ଏଣ୍ଟ୍ରି ଦେଖିବାକୁ ମିଳିଛି। ଏହି ପ୍ରୋମୋରେ ଅଭିନେତ୍ରୀଙ୍କୁ ଏକ ନିଆରା ଅନ୍ଦାଜରେ ଦେଖିବାକୁ ମିଳିଛି। ଏହି ଭିଡିଓରେ ରିୟା ଏକ ମେସେଜ ଦେଇଛନ୍ତି। ସେ କହିଛନ୍ତି, ତୁମେ କଣ ଭାବିଲ ମୁଁ ଆଉ ଫେରିବିନି? ମୁଁ କେବେ ଭୟଭୀତ ହୁଏ ନାହିଁ। ଆଉ ଏହା ସହ ଅଡିସନରେ ଦେଖାହେବା ନେଇ ସେ କହିଛନ୍ତି। ରିୟାଙ୍କ ଏହି ପ୍ରମୋ ଭିଡିଓ ରିଲିଜ ହେବା ପରେ ତାଙ୍କ ଫ୍ୟାନ୍ସ ମାନେ ବେଶ୍ ଖୁସି ଥିବା ଦେଖିବାକୁ ମିଳୁଥିବା ବେଳେ ସମାଲୋଚକମାନେ ରିୟାଙ୍କୁ ଗ୍ୟାଙ୍ଗ ଲିଡର ଭାବେ ଗ୍ରହଣ କରିନାହାନ୍ତି। ଅନ୍ୟପଟେ ରିୟାଙ୍କ କାଷ୍ଟିଂ କାଉଚ ପାଇଁ ନିର୍ମାତାମାନଙ୍କୁ ଟ୍ରୋଲ କରାଯାଉଛି। ପପୁଲାରିଟି ରିଆଲିଟି ଶୋ ଏମ୍ଟିଭି ରୋଡିଜ୍ 19କୁ କଣ୍ଟ୍ରୋଭର୍ସିଆଲ କରିବା ପାଇଁ ନିର୍ମାତାମାନେ ଏପରି କରିଥିବା ନେଇ ମତ ରଖିଛନ୍ତି ସମାଲୋଚକ। ରିୟାଙ୍କ ଏଣ୍ଟ୍ରିକୁ ନେଇ ଏବେ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେହି କେହି ସିଜନ ଫ୍ଲପ୍ ହେବା ନେଇ ମଧ୍ୟ ମତ ରଖିଛନ୍ତି। ରିୟାଙ୍କ ଏଣ୍ଟ୍ରିକୁ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଗତ ଦିନରେ ଘଟିଥିବା ଘଟଣା ଆଜି ମଧ୍ୟ ଲୋକଙ୍କ ମନରେ ଉଜ୍ଜୀବିତ ହୋଇ ରହିଛି। ରିୟା ଓ ସୁଶାନ୍ତଙ୍କ ସମ୍ପର୍କକୁ ନେଇ ସୁଶାନ୍ତଙ୍କ ପରିବାର ପକ୍ଷରୁ ରିୟାଙ୍କ ବିରୋଧରେ ଥାନାରେ ଗୁରୁତର ଅଭିଯୋଗ ଅଣାଯାଇଥିଲା। ସୁଶାନ୍ତଙ୍କୁ ଡ୍ରଗ୍ସ ଦେବା, ସୁଶାନ୍ତଙ୍କଠାରୁ ଟଙ୍କା ନେବା ଏପରି ଅନେକ ଅଭିଯୋଗ ଆଣିଥିଲେ ପରିବାର ଲୋକେ। ସୁଶାନ୍ତଙ୍କ ମୃତ୍ୟୁ ମାମଲା ବିହାର ପୋଲିସ, ମୁମ୍ବାଇ ପୋଲିସ, ଇଡି, ସିବିଆଇ, ଏନସିବିକୁ ଯାଇଥିଲେ ମଧ୍ୟ ମୃତ୍ୟୁ ପଛରୁ କୌଣସି ପରଦା ହଟି ପାରିନଥିଲା। ତେବେ ଇତିମଧ୍ୟରେ ରିୟାଙ୍କ ଏହି ଜବରଦସ୍ତ ଏଣ୍ଟ୍ରି ଶୋ ପାଇଁ କେତେ ଲାଭଦାୟକ ହେବ ତାହା ଦେଖିବାକୁ ବାକି ରହିଲା। ଏହି ଶୋର ଅଡିସନ ରାଉଣ୍ଡ ଚାଲିଥିବା ବେଳେ ଖୁବ୍ ଶୀଘ୍ର ଏହା ଟିଭିରେ ପ୍ରସାରିତ ହେବ। Bureau report, Kanak news.